ଏଭ୍ରିୱାନ୍, ହାପି ପଣା ସଂକ୍ରାନ୍ତି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ତ ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସହିତ ଏକ ଛୋଟ ବ୍ଲଗ୍ ସେୟାର କରିବି। I Hope ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ପଣା ସଂକ୍ରାନ୍ତିରେ ଆମ ଗାଁରେ ପ୍ରତିବର୍ଷ ଝାମୁ ହୁଏ। ଲକଡାଉନ ପାଇଁ, କରୋନା ପାଇଁ ଆର ବର୍ଷ ତ ହେଇନଥିଲା, ଏ ବର୍ଷ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ଆପଣମାନଙ୍କୁ ଆମ ଗାଁର ଝାମୁ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। Let's start.
11:15ରେ ଘରୁ ସମସ୍ତେ ଆମେ ଆସିଲୁ। ଏବେ ଟାଇମ୍ 11:30। ମନ୍ଦିର କ୍ୟାମ୍ପସରେ ଆମେ ପହଞ୍ଚିଗଲୁ। ଝାମୁ ଏବେ ଷ୍ଟାର୍ଟ ହେଇନି, ଟିକେ ପରେ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିର କ୍ୟାମ୍ପସରେ ଟୋଟାଲ 8ଟି ଝାମୁ ହେଉଛି, 8ଟା, 6ଟି ଛୋଟ ଝାମୁ ଆଉ 2ଟି ବଡ଼ ଝାମୁ। ଏପଟେ 4ଟି ଛୋଟ ଝାମୁ ହେଉଛି ଆଉ ସେପଟ ସାଇଡ଼ରେ 2ଟି ଛୋଟ ଝାମୁ ଏବଂ 2ଟି ବଡ଼ ଝାମୁ ହେଉଛି। ଆପଣମାନଙ୍କୁ ଦେଖେଇବି। ଏହି 8ଟି ଝାମୁ ଗାଁର ଶିବ ମନ୍ଦିରଙ୍କ କ୍ୟାମ୍ପସ୍ ଭିତରେ ହେଉଛି। ଏହାକୁ କାଳେଶୀ ଝାମୁ ବୋଲି ଆମର କୁହାଯାଏ ଏଠି। ଏହାପରେ କାଳେଶୀ ଝାମୁ ସରିଲା ପରେ ମଙ୍ଗଳାଙ୍କ ଝାମୁ ହେବ, ମଙ୍ଗଳାଙ୍କ ମନ୍ଦିର ପାଖରେ। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ବଡ଼ ଝାମୁ ଷ୍ଟାର୍ଟ ହୁଏ। ବଡ଼ ଝାମୁ ସରୁ ସରୁ ଛୋଟ ଝାମୁ ଷ୍ଟାର୍ଟ ହୁଏ। ତ ପ୍ରତିବର୍ଷ ଏଇ ଛୋଟ ଝାମୁ ଦେଖେ, କାରଣ ସେଇଟା ସରୁ ସରୁ ଆସିଲା ବେଳକୁ ଏପଟକୁ ଅଲରେଡ଼ି ବହୁତ ଗହଳି ହେଇଯିବ, ସେଥିପାଇଁ ମୁଁ ଯାଏନି। ଷ୍ଟାର୍ଟିଂରୁ ଏଇ ଛୋଟ ଝାମୁ ହିଁ ଦେଖେ। ଆଜି କିନ୍ତୁ ମୁଁ ଦୁଇଟା ଯାକ ଝାମୁ ଦେଖିବି ବୋଲି ପ୍ଲାନିଂ କରିଛି। ଫାଷ୍ଟ ବଡ଼ ଝାମୁ ଦେଖିବାକୁ ଯିବି, ତାପରେ ଛୋଟ ଝାମୁ ଦେଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ପ୍ରତିବର୍ଷ ଯେମିତି ଝାମୁ ହୁଏ, ପ୍ରିଭିୟସ୍ ଇୟର୍ ତ ସେମିତି ହେଇନଥିଲା କୋଭିଡ଼ ପାଇଁ, କିନ୍ତୁ ଏମିତି ରିଚୁଆଲ୍ସ ଅଛି ବୋଲି ଏମିତି ଛୋଟ ଝାମୁଟେ ହେଇଥିଲା। ଆଉ କିଛି ରିଚୁଆଲ୍ସ ପାଇଁ ଅଳ୍ପ କିଛି ଲୋକରେ ଏମିତି ଝାମୁ ସେଲିବ୍ରେଟ୍ ହେଇଥିଲା, କେବଳ ଏମିତି ରିଚୁଆଲ୍ସ ଅଛି ବୋଲି। କିନ୍ତୁ ଆମେ କେହି ଯାଇନଥିଲୁ, ମନା ହେଇଥିଲା ସମସ୍ତଙ୍କୁ କରୋନା ପାଇଁ। ଗୋଟେ ଛୋଟ ଝାମୁଟେ ହେଇଥିଲା ପ୍ରିଭିୟସ୍ ଇୟର୍। ଏ ବର୍ଷ 8ଟା ଝାମୁ ହେଇଛି। ସେପଟେ 4ଟା ଝାମୁ ଆପଣମାନଙ୍କୁ ଦେଖେଇଲି, ଏପଟେ 2ଟି ଛୋଟ ଝାମୁ ଆଉ 2ଟି ବଡ଼ ଝାମୁ। କୋଇଲା ବହୁତ ଗରମ ଅଛି, ପାଳ ପକେଇଲା ପରେ ଜଳୁଛି, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଆମର କୋଇଲାରେ ଝାମୁ ଚଲାଯାଏ, କିଛି ଜାଗାରେ କାଠ ନିଆଁରେ ମଧ୍ୟ ଝାମୁ ଚଲାଯାଏ, କିନ୍ତୁ ଆମ ଗାଁର ସବୁ ଝାମୁ କୋଇଲାରେ ଚଲାଯାଏ। ଏପଟ ସାଇଡ଼ରେ ମଧ୍ୟ 4ଟି ଝାମୁ ହେଉଛି, 2ଟି ଛୋଟ ଝାମୁ ଆଉ 2ଟି ବଡ଼ ଝାମୁ। ଲମ୍ବାରେ ବହୁତ ବଡ଼ ବୋଲି ଆମେ ବଡ଼ ଝାମୁ କହୁଛୁ, ଏଇଟା ଟିକେ ଛୋଟ ବୋଲି ଛୋଟ ଝାମୁ କହୁଛୁ, ନହେଲେ ସବୁ କିଛି ସେମ୍, ସେମିତି କିଛି ନାହିଁ। ଦେଖନ୍ତୁ, ଏଇ ଦୁଇଟି ଲାଷ୍ଟ ଝାମୁ ବହୁତ ବଡ଼ ଅଛି, ଲମ୍ବାରେ ବହୁତ ବଡ଼, ପାଚେରୀର ବାହାରକୁ ଲମ୍ବିଛି। ପାଚେରୀ ବାହାରେ ଯେଉଁ ସବୁ ଲୋକ ଠିଆ ହେଇଛନ୍ତି ଆପଣମାନେ ଦେଖିପାରୁଛନ୍ତି, ସେ ପର୍ଯ୍ୟନ୍ତ ଲମ୍ବିଛି। ଲମ୍ବାରେ ବହୁତ ବଡ଼ ବୋଲି ଆମେ ବଡ଼ ଝାମୁ କହୁଛୁ। ଏତେ ଗରମ କୋଇଲାରେ ଯଦି ଆମେମାନେ ଚାଲିବା, ଆମମାନଙ୍କ ପାଦ ଜଳିଯିବ, ପାଦ ଫୋଟକା ମଧ୍ୟ ହେଇଯିବ। କିନ୍ତୁ ଯେଉଁ କାଳେଶୀମାନେ ଝାମୁ ଉପବାସ କରିଥାନ୍ତି, ଫାଷ୍ଟିଂ କରିଥାନ୍ତି, ବହୁତ ସାରା ରୁଲ୍ ରେଗୁଲେସନ୍ ଫଲୋ କରିଥାନ୍ତି, ସେଥିପାଇଁ ସେମାନେ ଆରାମସେ ସେଇ ଜଳନ୍ତା କୋଇଲାରେ ଚାଲନ୍ତି, ତାଙ୍କର କିଛି ବି ହୁଏନି। ମୋତେ ତ ଆଶ୍ଚର୍ଯ୍ୟ ଲାଗେ ଏତେ ଗରମ କୋଇଲାରେ କେମିତି ଚାଲୁଛନ୍ତି। ତ ଏବେ ଝାମୁ ଷ୍ଟାର୍ଟ ହେଲା।
କାଳିଶୀ ଝାମୁ ସରିଲା। ଗରମ କୋଇଲାରେ ପାଣି ପଡ଼ିଲା ପରେ ବହୁତ ଧୂଆଁ ବାହାରୁଛି। ଏବେ ମୁଁ ଆପଣମାନଙ୍କୁ ମଙ୍ଗଳା ଝାମୁ ଦେଖାଉଛି। ଏବେ ମୋ ବାବା ବେଲ ପଣା ବନାଉଛନ୍ତି। ଗଛରୁ, ଆମ ଗଛରୁ ଫ୍ରେଶ୍ ବେଲ ତୋଳା ହେଇକି ଆସିଥିଲା। ବେଲର ପଣା ବନି ସାରିଲା। ଦେବାଦେବୀଙ୍କ ଉଦ୍ଦେଶ୍ୟରେ ବାହାରେ ପଣା ଦିଆଯାଉଛି। ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ବିଭିନ୍ନ ଟାଇପ୍ର ପଣା ବନାଯାଏ। ଆମର ବେଲ ପଣା ବନା ହେଇଛି। ଆପଣଙ୍କର କେଉଁ ପଣା ବନା ହେଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଜେଜେମାଙ୍କ ଶୁଭରେ ପଣା ଦିଆଗଲା। ଏବେ ଆମେ ସମସ୍ତେ ଯାଉଛୁ ପଣା ପିଇବୁ।
ଏବେ ଟାଇମ୍ 12:40। ଏବେ ମୁଁ ବେଲପଣା ପିଉଛି। ଆଜି ପଣା ସଂକ୍ରାନ୍ତିରେ ବେଲପଣା ବାବା ବନେଇଛନ୍ତି ଏଇଟା। ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ଟେଷ୍ଟ ଭଲ ଅଛି। ଏଠି ସବୁ ଫ୍ରୁଟ୍ସ ପଡ଼ିଛି ଆଉ ବେଲରେ ପଣା ହେଇଛି। ଗାଁ ଝାମୁ ଦେଖିବାକୁ ଯାଇଥିଲୁ, କାଳେଶୀ ଝାମୁ ଦେଖିଲି। ତୋ ନାଁ କ'ଣ? ସୁଲୋଚନା।
ପଣା ସଂକ୍ରାନ୍ତି ପାଇଁ ଘରେ ସ୍ପେଶାଲ ବରା ଏବଂ ଚକୁଳି ପିଠା, ଦହିବରା ବନା ହେଇଛି। ଓଡ଼ିଆ ଘରେ ଆମର କିଛି ନା କିଛି ପିଠା ବନାଯାଏ ସବୁ ପର୍ବପର୍ବାଣିରେ। ଆଜି ମଧ୍ୟ ବନା ହେଇଛି। ଏଇଟା ମୋ ପ୍ଲେଟ୍। ଗରମ ଗରମ ବରା ଟେଷ୍ଟି ହେଇଛି। ଆଉ ଏଇଟା ହେଉଛି ମୋ ଦହିବରାର ପ୍ଲେଟ୍। ଦହିବରା କେମିତି କ'ଣ ଲାଗୁଛି, ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି। ଟେଷ୍ଟ ଠିକ୍ ଠାକ୍ ଅଛି।
ଛିଡ଼ାନି, ଛିଡ଼ାନି।
Hold me close till I get up. Time is barely
Sulochana ଆମ୍ବ ଛିଡ଼ଉଥିଲା, ପଡ଼ିଯାଇଥାନ୍ତା। ଏ ଗଛଟାକୁ ଧରିଦେଲା, ପଡ଼ିନି। ଏଇ ଆମ୍ବଟା ସେ ତୋଳିକି ଆଣିଲା, ଖାଇବ। ଆକ୍ଚୁଆଲି ଆମ୍ବଟା ବହୁତ ଖଟା, ସେ ଜିଦି କଲା, ସେଥିପାଇଁ ସେ ଛିଡ଼େଇକି ଆଣିଲା। ଏବେ ଖାଇବ କହୁଛି। ତା ଏକ୍ସପ୍ରେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଖଟା ଆମ୍ବ ଖାଇଲା ପରେ କେମିତି କ'ଣ ତାର ଏକ୍ସପ୍ରେସନ୍ ରହୁଛି। ଚକୁଳି, ଡାଲମା ଏବଂ ଆଳୁ ଭର୍ତ୍ତା ଟେଷ୍ଟି ହେଇଛି।
Get up. Time is barely on our side. I don't wanna
ବ୍ଲଗକୁ ଏଇଠି ଏଣ୍ଡ କରୁଛି। Love you all, tata, see you soon.